ନମସ୍କାର, ମୁଁ ସ୍ନିଗ୍ଧା। ମାଡି ଆସୁଛି ମହାବାତ୍ୟା ଅମ୍ଫନ, ଆଉ ଯାହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏବଂ ପାରାଦୀପ ଠାରୁ 730 କିଲୋମିଟର ଦୂରରେ ଥିବା ବାତ୍ୟା ଏବେ ସ୍ଥଳଭାଗ ମୁହାଁ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ସଜାଗ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଦକ୍ଷିଣ ବଙ୍ଗୋପସାଗରରେ ମାଡ଼ି ଆସୁଛି ମହାବାତ୍ୟା, ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗଉଛି। ଏବେ ମହାବାତ୍ୟା ଅମ୍ଫନ ପାରାଦୀପ ଠାରୁ 730 କିଲୋମିଟର ଏବଂ ଦୀଘା ଠାରୁ 890 କିଲୋମିଟର ଦୂରରେ ରହିଛି। ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ବାତ୍ୟାର ଗତି, ସ୍ଥିତି ଏବଂ ମୁକାବିଲା ନେଇ ସୂଚନା ଦେଇଛନ୍ତି। ଏସ୍ଆରସି କହିଛନ୍ତି, ଆସନ୍ତା 20 ତାରିଖ ଅପରାହ୍ନରେ ମହାବାତ୍ୟା ସୁନ୍ଦରବନ ପାଖରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ରହିବା ସହ ଯୁଦ୍ଧକାଳୀନ ପ୍ରସ୍ତୁତି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କ୍ୟାବିନେଟ୍ ସଚିବ ଏନ୍ଡିଏମ୍ଏ ନିୟମିତ ଭାବରେ ବ୍ୟବଧାନରେ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ମହାବାତ୍ୟାରେ ଯଦି ଅଧିକ ମାତ୍ରାରେ କ୍ଷୟକ୍ଷତି ହୁଏ, ତେବେ ମୁକାବିଲା ପାଇଁ ଦରକାର ହେଲେ କେନ୍ଦ୍ରର ସହାୟତା ନିଆଯିବ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉଦ୍ଧାର କାର୍ଯ୍ୟରେ ମୋଟ 13ଟି ଏନ୍ଡିଆର୍ଏଫ୍, 15ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଏଥିସହ 217 ଫାୟାର ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଉଦ୍ଧାରକାରୀ ଦଳ ମୋଟ 500 ଟିମ୍ରେ ବିଭକ୍ତ ହୋଇ କାମ କରିବେ। 5 ଓଡ୍ରାଫ୍, 6 ଏନ୍ଡିଆର୍ଏଫ୍ ଏବଂ 17ଟି ଅଗ୍ନିଶମ ଟିମ୍ କଟକ ଓ ଭୁବନେଶ୍ୱର ପାଇଁ ରିଜର୍ଭ ରହିଛନ୍ତି। ରାଜ୍ୟରେ ମୋଟ 242ଟି ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟବହାର କରାଯିବ। 4ଟି ଟେଲିକମ୍ ସର୍ଭିସ ପ୍ରୋଭାଇଡରଙ୍କୁ ଆଲର୍ଟ କରାଯାଇଛି। ପାନୀୟ ଜଳ ପାଇଁ 726 ଟ୍ୟାଙ୍କର, 325ଟି ଗାଡ଼ି, 59 ପିଭିସି ଟ୍ୟାଙ୍କ ଏବଂ 155 ରିପେୟାର ଟିମ୍, 164 ଡିଜି ସେଟ୍ ଏବଂ 20ଟି ରିଜର୍ଭର ପ୍ରସ୍ତୁତ ଅଛି। ମହାବାତ୍ୟାରେ ପରିଣତ ହେଲା ବାତ୍ୟା ଅମ୍ଫନ। 21 ବର୍ଷ ପରେ ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହୋଇଛି ମହାବାତ୍ୟା। ସମୁଦ୍ର ଭିତରେ ମାତ୍ର 7 କିଲୋମିଟର ବେଗରେ ଗତି କରୁଥିବାରୁ ଲ୍ୟାଣ୍ଡଫଲ୍ ବେଳେ ଏହା ଅଧିକ ଶକ୍ତିଶାଳୀ ହୋଇପାରେ। ସେତେବେଳେ 185 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
ବାତ୍ୟା ନୁହେଁ, ଆସୁଛି ମହାବାତ୍ୟା। ମହାବାତ୍ୟାରେ ପରିଣତ ହୋଇସାରିଛି ସାମୁଦ୍ରିକ ଝଡ଼ ଅମ୍ଫନ। ଭାରତୀୟ ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ସୋମବାର ପୂର୍ବାହ୍ନ 11ଟା 39 ମିନିଟ୍ରେ ଅମ୍ଫନ ମହାବାତ୍ୟାର ରୂପ ନେଇସାରିଛି। ଦକ୍ଷିଣ ବଙ୍ଗୋପସାଗରରେ ଏହା ଉତ୍ତର ଦିଗରେ ଗତି କରୁଛି। ଆଗାମୀ କିଛି ଘଣ୍ଟା ପାଇଁ ଏହା ଉତ୍ତର ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ପୂର୍ବ ମୁହାଁ ହେବାର ସମ୍ଭାବନା ରହିଛି। ଯାହା ଅନୁମାନ କରାଯାଉଛି, ମହାବାତ୍ୟା ଅମ୍ଫନ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ୍ ବେଳେ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହୋଇସାରିଥିବ। 20 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ହୋଇପାରେ। ପବନର ସର୍ବାଧିକ ବେଗ 185 କିଲୋମିଟର ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
It is the second super cyclone over Bay of Bengal, not over Andaman, not over entire North Indian Ocean. We are telling that it will cross between Digha and Hatia, Digha of West Bengal and Hatia of Bangladesh, and near the Sundarbans.
19 ତାରିଖ ଠାରୁ ତାର ବେଗ 75 କିଲୋମିଟରରୁ 85 କିଲୋମିଟର ପର୍ଯ୍ୟନ୍ତ ହେବ, ଯେଉଁଟାକି ନର୍ଥ ଓଡ଼ିଶା ବା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ। ଏବଂ 20 ତାରିଖ ସକାଳ ଠାରୁ ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯଥା Jagatsinghpur, Balasore, Bhadrak, Kendrapara, parts of Jajpur, parts of Mayurbhanj, ମୟୂରଭଞ୍ଜର କିଛି ଅଂଶରେ ପବନର ବେଗ ବଢ଼ିବ।
ଅମ୍ଫନ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ପବନ ସାଙ୍ଗକୁ ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖ ସକାଳୁ ଏସବୁ ଜିଲ୍ଲାରେ ବର୍ଷା ସହ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ବେଳେବେଳେ ପବନର ବେଗ ସର୍ବାଧିକ 120ରୁ 130 କିଲୋମିଟର ହୋଇପାରେ ବୋଲି ଅନୁମାନ କରାଯାଉଛି।
Heavy to very heavy rainfall warning दिया गया है 19th को। मेनली जगतसिंहपुर, केंद्रपाड़ा, बालासोर, भद्रक, मयूरभंज, जाजपुर ये सब डिस्ट्रिक्ट्स में है और हेवी रेनफॉल भी वार्निंग है कटक, खुर्दा, पुरी डिस्ट्रिक्ट्स में।
ମହାବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। 3 ମିଟର ଉଚ୍ଚର ଜୁଆର ଆସିପାରେ। ସେଥିପାଇଁ ସବୁ ବନ୍ଦରରେ ଜାରି କରାଯାଇଛି 4 ନମ୍ବର ବିପଦ ସଂକେତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାବାତ୍ୟା ଅମ୍ଫନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନ୍ଡିଏମ୍ଏ ସହ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ମୋଦି। ସମୀକ୍ଷା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମହାବାତ୍ୟା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାର 6ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ଏଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ମହାବାତ୍ୟା ଅମ୍ଫନର ମୁକାବିଲା ପାଇଁ ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଏହାକୁ ଦୃଷ୍ଟିରେ ରଖି ପାରାଦୀପ ବନ୍ଦର ପକ୍ଷରୁ 4ଟି ଟିମ୍ 24 ଘଣ୍ଟିଆ କାର୍ଯ୍ୟ କରିବେ। ଏହି ଟିମ୍ ରାସ୍ତା ସଫା କରିବେ। ଏହାସହ ତଳିଆ ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ତୁରନ୍ତ ନିଷ୍କାସନ ପାଇଁ ପଦକ୍ଷେପ ନିଆଯିବ ବୋଲି ବନ୍ଦର ଅଧ୍ୟକ୍ଷ କହିଛନ୍ତି। 20ଟି ପଣ୍ୟବାହୀ ଜାହାଜ ଏବେ ଆଙ୍କ୍ରେଜ୍ ଏରିଆରେ ଥିବାବେଳେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ଏକ ମେଡିକାଲ ଟିମ୍ ପ୍ରସ୍ତୁତ ରହିଥିବା ବେଳେ 6ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି।
ପାରାଦୀପ ପୋର୍ଟ ଆଡିକୁଏଟ୍ ପ୍ରିକସନ୍ସ ନେଇସାରିଲାଣି। ନମ୍ବର 1, ଯେତେ ଡ୍ରେନେଜ୍ ସିଷ୍ଟମ୍ସ ଥିଲା ପୋର୍ଟର, ଟାଉନସିପ୍ର, ସବୁ ଆମେ କ୍ଲିନ୍ ଅପ୍ କରିଦେଲୁଣି, ତାକି ତେଣୁ ପୋଷ୍ଟ ସାଇକ୍ଲୋନ୍ ଯାହା ପାଣି ରହିବ ସେଇଟା କ୍ୱିକଲି ଟାଉନସିପ୍ରୁ ଫ୍ଲଡ଼ିଂ ହେବନି ଆଉ ସେଇଟା ଡିସଚାର୍ଜ ହେଇଯିବ। ନମ୍ବର 2, ଯେତିକି ସାଇକ୍ଲୋନ୍ ସେଲ୍ଟର୍ସ ଥିଲା ପ୍ରାୟ 6 ନମ୍ବର, ସେଇଟାକୁ ଆମେ ଆକ୍ଟିଭେଟ୍ କରିଦେଲୁଣି। ସେଇଥିରେ ଡ୍ରିଙ୍କିଂ ୱାଟର, ଫେସ୍ ମାସ୍କ ବି ଆମେ ଯେତିକି ଲୋକ ଆସିବେ ସମସ୍ତଙ୍କୁ ଗୋଟେ ଫେସ୍ ମାସ୍କ ବି ଦିଆଯିବ ଆଉ ସୋସିଆଲ ଡିଷ୍ଟାନ୍ସିଂ ସହ ସେମାନଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହ କୋଅର୍ଡିନେସନ କରି ଆମେମାନେ ତାକୁ ଅର୍ଗାନାଇଜ କରୁଛୁ।
ଆସୁଛି ସାମୁଦ୍ରିକ ବାତ୍ୟା ଅମ୍ଫନ। ଗଞ୍ଜାମ ଜିଲ୍ଲାରେ କେବଳ ଲଗାଣ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଗୋପାଳପୁର ସମୁଦ୍ର ସାମାନ୍ୟ ଅଶାନ୍ତ ରହିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଏଭଳି ବାତ୍ୟାର ମୁକାବିଲା କରୁଥିବା ବେଳେ ଏହି ବାତ୍ୟାର ମଧ୍ୟ ସଫଳ ମୁକାବିଲା କରିପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ସମୁଦ୍ର ଅଶାନ୍ତକୁ ଦୃଷ୍ଟି ଆଗରେ ରଖି ଗତ 4 ଦିନ ହେଲା ସମୁଦ୍ରକୁ ମାଛ ମାରିବାକୁ ଯାଇନାହାନ୍ତି ମତ୍ସ୍ୟଜୀବୀ। ତେଣୁ ଅତ୍ୟନ୍ତ ସମସ୍ୟାର ସହିତ ସେମାନଙ୍କର ଦିନ କଟୁଛି ବୋଲି ସେମାନେ କହିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ନିର୍ଦ୍ଦେଶ କ୍ରମେ ସମୁଦ୍ର ବେଳାଭୂମି ନିକଟକୁ କାହାକୁ ମଧ୍ୟ ପ୍ରବେଶ କରାଇ ଦିଆଯାଉନାହିଁ। ସମୁଦ୍ର ବେଳାଭୂମିରେ 24 ଘଣ୍ଟିଆ ଜଗି ରହିଛନ୍ତି ଲାଇଫ୍ ଗାର୍ଡ। ଏହାଛଡ଼ା ପୂର୍ବ ବାତ୍ୟାଗୁଡ଼ିକରେ ଯେଉଁସବୁ ଗାଁ ପ୍ରଭାବିତ ହୋଇଥିଲା ସେହି ଗାଁର ଗ୍ରାମବାସୀଙ୍କୁ ପ୍ରଥମେ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପୂର୍ବ ବାତ୍ୟାଠୁ କମ୍ପେୟାର କଲେ ବର୍ତ୍ତମାନ ତ ଷ୍ଟାର୍ଟ ହେଇଛି ଅଶାନ୍ତ ହେବାର। ଧୀରେ ଧୀରେ ଆଜି ରାତି ସୁଦ୍ଧା ଆଉ ଟିକେ ଅଶାନ୍ତ। ଆମର ଏମିତି ଅନେକ ବାତ୍ୟା ଯାଇ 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 ଆମେ ଅଭ୍ୟସ୍ତରେ ପରିଣତ ହେଇଗଲୁଣୁ, ବୁଝିଲ। ପୁଣି ବି ଭୟ ଅଛି, ଦେଖାଯାଉ ସେ ଯାକ ଯେମିତି ଆମେ ସାହସର ସହିତ ମୁକାବିଲା କରି ଯାଇଛୁ ରହିଛୁ, ଏହା ମଧ୍ୟ ସେମିତି ଯିବ ବୋଲି।
ସ୍ଥିତି ତ ଆମେ ସବୁ ଅନୁଧ୍ୟାନ କରୁଛୁ। ଆମର ଡାଇରେକ୍ଟର ଜେନେରାଲ ଏବଂ ଆମର ଯେଉଁ ଡାଇରେକ୍ଟର ନିର୍ଦ୍ଦେଶକ କଲିକତାରୁ ମିଷ୍ଟର ଏ କେ ଦେବତା, ସେ ଆମକୁ ଗାଇଡ଼ କରିଛନ୍ତି କେମିତି ଆମେ ଇଏ କରିବୁ। ତାପରେ ଆମେ ମଧ୍ୟ ଅନୁଭବ ଏସିରେ ମାନେ ଏଥିରେ ଯିଏକି ଆମେ ସମୁଦ୍ର କୂଳରେ ବାସ କରୁଛୁ, ଏସବୁ ସାଇକ୍ଲୋନ୍ ବିଷୟରେ ଆମକୁ ଉଣା ଅଧିକେ ଜଣାଅଛି। ଆମେ କି ଭାବରେ ଆମକୁ ନିଜେ ସୁସ୍ଥ ରହିବୁ ଏବଂ ଆମର ଇକ୍ୱିପମେଣ୍ଟ ଠିକ୍ ରହିବ, ସେଇ ଦୃଷ୍ଟିରୁ ଆମେ ଧ୍ୟାନ ଦେଉଛୁ।
ଯେଉଁ ସରକାରଙ୍କର ସ୍କିମ୍ ଅନୁସାରେ ସମସ୍ତେ ପକ୍କା ଘର ପାଇଛନ୍ତି ଏବଂ ଏମାନେ 4-5ଟା ଲଗାତାର ଏଇ ବାତ୍ୟା ଅନୁଭବ କରୁଛନ୍ତି ଏବଂ ମାନସିକ ସ୍ତରରେ ସେମାନେ ଦୃଢ଼ ଅଛନ୍ତି।
ନଦୀ ଅଞ୍ଚଳ ଏରିଆ ଅଛି ଏବଂ ସମୁଦ୍ର କୂଳ ଅଞ୍ଚଳ ଏରିଆ, ସେଠି କଚ୍ଚା ହାଉସ୍ ଯେଉଁ ଲୋକ ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରିବୁ ବାତ୍ୟା ଆଶ୍ରୟସ୍ଥଳୀରେ। ତା ସହିତ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ତ ତା ଉପରେ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଯୋଉ ଯୋଉ ଜାଗାରେ ଫନି ତିତଲି ସମୟ ପାଣି ଆସିଥିଲା, ତ ସେଇ ଏରିଆରେ ଆମେ ଓଡ୍ରାଫ ଟିମ୍କୁ ଡିପ୍ଲୟ କରିବୁ। ତ ପୁଣି କିଛି ଏକ୍ସଟ୍ରା ଫୁଡ ପ୍ୟାକେଟ୍ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ଯଦି କିଛି ଫୁଡ ପ୍ରୋବ୍ଲେମ ହେବ ତ।
ବୁଲେଟିନରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। କରୋନା ଭାଇରସ ମୁକାବିଲା କରିବାକୁ ହେଲେ ନିଜକୁ ହିଁ ନିଜେ ସଚେତନ ରହିବାକୁ ପଡ଼ିବ, ଯାହାଫଳରେ କରୋନା ହାରିବ ଆଉ ବିଶ୍ୱ ଜିତିବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଧନ୍ୱନ୍ତର ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ହୁଅନ୍ତୁ ବା ଅଙ୍ଗନବାଡ଼ି କର୍ମୀ, ସମସ୍ତେ ଲୋକଙ୍କୁ ସଚେତନ କରିବାରେ ଲାଗିଛନ୍ତି।
କରୋନା ଲଢ଼େଇରେ ସାମିଲ ହୋଇଛନ୍ତି ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧନ୍ୱନ୍ତର ପଞ୍ଚାୟତରେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏମାନେ। ଘରୁ ବାହାରିଥିଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ଲୋକଙ୍କୁ ବୁଝାଉଛନ୍ତି। କରୋନାରୁ ବର୍ତ୍ତିବା ପାଇଁ ସଚେତନ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି ମହିଳା ସରପଞ୍ଚ।
ଭୋର ପାହାନ୍ତିଆରୁ ବାହାରି ପଡ଼ୁଛନ୍ତି। ବାହାରିକି ଦିନ ଆଉ ଦିନ କେତେବେଳେ ରାତି କେତେବେଳେ ଆମେ ଜାଣିନୁ। ମୋ ପଞ୍ଚାୟତର ଆମର ସମସ୍ତେ ଭଲରେ ରହିବେ ବୋଲି ସେତିକି ଆମେ କଷ୍ଟ କରୁ।
ଦୀର୍ଘଦିନ ହେବ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି ଏମାନେ। ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନଠାରୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ସେଣ୍ଟରର ସବୁ ସମସ୍ୟା ବୁଝୁଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକଙ୍କ ସହ ଏବେ ମିଳାମିଶା ନ କରିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ଖରା ବର୍ଷାକୁ ଖାତିରି ନ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ଏହି ତିନି ମହିଳା।
ଘରକୁ ଘର ଯାଇକି ଆମେ ବାର୍ତ୍ତା ଦେଉଛୁ ଯେ ସେମାନେ କେମିତି ସୁସ୍ଥ ରହିବେ, ଘରେ ରହିବେ, ଆଉ ହାତ କେମିତି ଧୋଇବେ, ଆଉ ଦୂରତା କେମିତି ସମସ୍ତଙ୍କଠୁ ଦୂରତା ରଖିବେ, ଆଉ ଆବଶ୍ୟକ ପଡ଼ିଲେ ହିଁ ବାହାରକୁ ବାହାରିବେ।
ଆଜକୁ 2 ମାସ ହେଲା ସାର୍, ଆମେ ଘରେ ଘରେ ପ୍ରତ୍ୟେକ ଭିଜିଟ୍ କରୁଛୁ, 10ଟାରୁ 12ଟା ପର୍ଯ୍ୟନ୍ତ ଭିଜିଟ୍ କରୁଛୁ। ଆଉ କରୋନା ବିଷୟରେ ଆମେ ସମସ୍ତଙ୍କୁ ସଚେତନ ଦେଉଛୁ। ଆମେ ଦେଉଛୁ, ଆମର ANM ଦିଦି ମଧ୍ୟ ଦେଉଛନ୍ତି। ଆମର ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ଆମେ ବି ଆପଣଙ୍କୁ ସହଯୋଗ କରୁଛୁ।
ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ କାମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ଆଜି ଚିହ୍ନଟ ହୋଇଛନ୍ତି 20 କରୋନା ପଜିଟିଭ୍, ଆଉ ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ତେବେ ଆଜି ସକାଳେ 5 ଜଣ ସୁସ୍ଥ ହୋଇ ଘରକୁ ଫେରିବା ପରେ କରୋନା ମୁକ୍ତ ହୋଇଥିଲା ଜିଲ୍ଲା। ହେଲେ ଅପରାହ୍ନରେ ସ୍ଥିତି ବଦଳିଗଲା। 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ ଏମାନଙ୍କ ମଧ୍ୟରୁ 19 ଜଣ ନାଉଗାଁ ବ୍ଲକର ହୋଇଥିବା ବେଳେ ଜଣେ କୁଜଙ୍ଗ ବ୍ଲକର। ଏହି ଆକ୍ରାନ୍ତମାନେ ସୁରତ, ପଶ୍ଚିମବଙ୍ଗରୁ ଆସିବା ପରେ କ୍ୱାରେଣ୍ଟାଇନ୍ରେ ରହିଥିଲେ।
ଯାହାର ପଜିଟିଭ୍ କେସ୍ ବାହାରିଥିଲା, ସେଇ 5 ଜଣରୁ ଆଜି 5 ଜଣ ଯାକ ସୁସ୍ଥ ହୋଇଛନ୍ତି। ତାଙ୍କ ଭିତରେ ଜଣେ 70 ବର୍ଷ ବୟସ୍କ ବୃଦ୍ଧ ଥିଲେ। 20 ଜଣ ପଜିଟିଭ୍ ବାହାରିଛନ୍ତି। ଆଉ ସେଇ ଯେଉଁ 20 ଜଣ ପଜିଟିଭ୍ ବାହାରିଛନ୍ତି, ତା ଭିତରୁ 19 ଜଣ ହେଉଛନ୍ତି ଜାମୁଗାଁ ପଲିଟେକ୍ନିକ୍ରେ ଅଛନ୍ତି, ଯେଉଁ ଆମେ ବଲ୍କ ଟେଷ୍ଟ କରିଥିଲୁ। ଆଉ ଜଣେ ହେଉଛନ୍ତି କୋଭିଡ଼ ହସ୍ପିଟାଲର।